ନମସ୍କାର। ଆଜି ଆମେ ଶଜନା ଶାଗ କରି ଖାଇବା। ଶଜନା ଶାଗ ବହୁତ ଭିଟାମିନ୍, ଦେହ ପାଇଁ ଉପକାର। ସବୁ ଶାଗ ଅପେକ୍ଷା ସଜନା ଶାଗର ଗୁଣ ବହୁତ ଭଲ। ଆଉ ଏହିପରି ଭାବରେ ଆମେ ସଜନା ଶାଗକୁ ବାଛିବା।
ଧୋଇବନି ଶଜନା ଶାଗ ଧୁଆ ଧୁଇ। ତାଙ୍କର ଚାରି ଡେଫା ଶାଗ 2 ଜଣ ଯାକ ଖାଉଛନ୍ତି, ହେଲା ହେଇଗଲା।
ଏ ଶାଗ ହେଇ ଦେଖ, ହେଇ ଏମିତି ଧରିବୁ କରିବୁ।
ସେଗୁଡ଼ା
ଏଇ ଶୁଣୁ, ହେଇ ଏମିତି।
ଖାଇ ଖାଇକିରି ବୁଢ଼ୀ ସେ ବୁଢ଼ୀ ହେଇଗଲା।
ସାଙ୍ଗମାନେ, ଆମର ଶାଗ ବଛା ସରିଗଲା। ଆମେ ବର୍ତ୍ତମାନ ଯିବା ଶାଗ ଭାଜିକିରି ଖାଇବାକୁ। ଏହିପରି ଭାବରେ ଆପଣମାନେ ଶାଗ ବାଛିକିରି ଖାଇବେ। ଶଜନା ଶାଗ ପ୍ରସ୍ତୁତ କରିବା। ଶଜନା ଶାଗ ପାଇଁ ଆମେ ନେଇଛୁ ଶଜନା ଶାଗ, ଆଉ ଭାଜିବା ପାଇଁ ତେଲ, ଫୁଟଣ, ପିଆଜ, ଶୁଖିଲା ଲଙ୍କା, ରସୁଣ। ପିଆଜ ଗୋଟେ ନେଇଛୁ, ଶୁଖିଲା ଲଙ୍କା 2ଟା, ରସୁଣ 2 4ଟା, ମାନେ ରସୁଣ ବି ଗୋଟେ, ଆଉ କିଛି ଲୁଣ ସ୍ୱାଦ ଅନୁଯାୟୀ ଦେବା, ଆଉ ଧାରେ ଚିନି ଦେବା, ଆଉ କ୍ଷୀର ଦେବା। ବର୍ତ୍ତମାନ ଆମେ ଯିବା ଶାଗ ପ୍ରସ୍ତୁତ କରିବାକୁ ଚୁଲି ଲଗେଇକି। ଚାଲନ୍ତୁ ଯିବା ଗ୍ୟାସ୍ ଲଗେଇକିରି କଢ଼େଇଟାକୁ ତତେଇବା। କଢ଼େଇ ତାତିଲା ପରେ ତାପର ପ୍ରୋସେସ୍ କାମ ହେବ। ଆମର କଢ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ଦେବା। ତାପରେ ଆମେ ଫୁଟଣ ଫୁଟେଇବା। ହେଇଗଲା। ଆମେ ଶୁଖିଲା ଲଙ୍କା, ରସୁଣ, ପିଆଜ ପକେଇବା। ପିଆଜ ଭାଜି ହେଇ ଆସିଲେ ତାପରେ ଆମେ ଶାଗ ପକେଇବା। ଆମର ବର୍ତ୍ତମାନ ପିଆଜ ପାଚିଗଲା, ଆମେ ବର୍ତ୍ତମାନ ଶାଗ ପକେଇବା। ଶାଗ ପକେଇଲା ବେଳେ ଆମେ ଆଞ୍ଚ ଟିକେ ମିଡ଼ିୟମରେ ରଖିବା, ନହେଲେ ପିଆଜ ପୋଡ଼ିଯିବ। ସେଥିପାଇଁ ମୁଁ ଗୋଟେ ଥର ପକେଇକି ଘାଣ୍ଟି ପକେଇଲି ଶାଗଟାକୁ। ଶାଗଟା ସିଝିବା ପାଇଁ ଆମେ କ୍ଷୀର ଦେବା। ଶାଗର ପରିମାଣ ଅନୁଯାୟୀ ଆମେ ଲୁଣ ପକାଇବା ଆଉ ଟିକେ ଚିନି ଦେବା।
ଆମେ ଶାଗଟା ସିଝିବା ପାଇଁ ଗାଈ କ୍ଷୀର ଦେଇଛୁ। ଆଉ କ୍ଷୀର ଦେଇକି ବି ଲୋକ କରନ୍ତି ସଜନା ଶାଗ। କ୍ଷୀର 2 ଚାମଚ ଦେଇଛୁ। ଆଉ ସଜନା ଶାଗରେ ଜହ୍ନି ପକେଇ ବି ଖରଡ଼ି ଖାଇପାରିବେ, ନଡ଼ିଆ ପକେଇ ଖରଡ଼ି ଖାଇପାରିବେ, ମୁଗ ଡାଲି ପକେଇ କରି ଖାଇପାରିବେ, କଖାରୁ ପକେଇ କରି ଖାଇପାରିବେ, ଯାହା ଚାହିଁବେ ହେଇପାରିବ। ଶାଗଟା ସିଝିବା ପାଇଁ ଆମେ ମିଡ଼ିୟମ୍ ଆଞ୍ଚ କରିବା। ଏଟା ଯେହେତୁ ସଜନା ଶାଗ, ଆକୁ ଘୋଡ଼େଇବା ଆବଶ୍ୟକ ନାହିଁ, କାରଣ ଏଇଟା ବହୁତ ଛୋଟ ପତଳା ପତ୍ର, ବିନା ଘୋଡ଼ାରେ ମଧ୍ୟ ସିଝିଯିବ। ଦେଖନ୍ତୁ, ଆମର ଶାଗଟା ହେଇଗଲା। ସାଙ୍ଗମାନେ, ଆପଣମାନେ ବି ଏହିପରି କରିକିରି ଖାଆନ୍ତୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ like, comment, share and subscribe ନିଶ୍ଚୟ କରାନ୍ତୁ। Thank you.